ତାଙ୍କ ପାଖରେ?
ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କଣ?
ଆଣିକିରି ଆଗଥରକ ଆଣିଥିଲେ, ମାସେ ହବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଟୋକା ଆସିଛି ତା ପାଖରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ବାହାର ପିଲାଟାକୁ ଆଣିଛନ୍ତି ସ୍ୱାମୀ ଆଣିକିରି। ଆଗଥରକ ଆଣିଥିଲେ, ମାସେ ହବ ଆଣିଥିଲେ, କହିଲେ ତା ପାଖରେ ଶୋ, ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି କାଲି ରାତିରେ ଆଣନି। ଘଣ୍ଟାଏ ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା ନା, ମୁଁ ଆଣିବି, ତୁ କିଏ କହିବାକୁ, ମୋ ଘର, ମୁଁ ଆଣିବି। ମୁଁ କହିଲି ମୋର ଘର ନୁହଁ କି? ନା ନା, ତୁ ବାହାର ଯା ଏଠୁ, ଏକଥା କହିଛନ୍ତି। ତାକୁ ଆଣିଛନ୍ତି ତା ପାଖରେ ମୁଁ ଖାଲି ଶୋଇବା ପାଇଁ।
ଆଗରୁ କେବେ ଶୋଇଛନ୍ତି ତାଙ୍କ ପାଖରେ?
ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କଣ?
ଶାନ୍ତନୁ ବାରିକ। ସ୍ୱାମୀଙ୍କ ନାଁ ସରୋଜ ପଣ୍ଡା।
ଆଚ୍ଛା, ଇଏ ଯୋଉ ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ହଁ?
ହଁ।
ଅନିଚ୍ଛା ସତ୍ତ୍ବେ ସ୍ୱାମୀଙ୍କ ବାଧ୍ୟବାଧକତାରେ?
ହଁ, ସ୍ୱାମୀ ହିଁ।
ଏବେ ଆଉ ଶୋଇବାକୁ ରାଜି ନାହାନ୍ତି, କିନ୍ତୁ ସ୍ୱାମୀ, ଆପଣ ସ୍ୱାମୀ କହୁଛନ୍ତି ରଖିବାକୁ?
ନାହାନ୍ତି। ସ୍ୱାମୀ କହୁଛନ୍ତି ସେ ରହିବ ଏଠି, ପାଠ ପଢିବ, ଏଠି ରହିବ ସେ।
ଇଏ ଯୋଉ ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ହଁ?
ହଁ।
କେବେ ଶୋଇଛନ୍ତି ତାଙ୍କ ପାଖରେ?
ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କଣ?
ଆଣିକିରି ଆଗଥରକ ଆଣିଥିଲେ, ମାସେ ହବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଟୋକା ଆସିଛି ତା ପାଖରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ବାହାର ପିଲାଟାକୁ ଆଣିଛନ୍ତି ସ୍ୱାମୀ ଆଣିକିରି। ଆଗଥରକ ଆଣିଥିଲେ, ମାସେ ହବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି କାଲି ରାତିରେ ଆଣନି। ଘଣ୍ଟାଏ ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା ନା, ମୁଁ ଆଣିବି, ତୁ କିଏ କହିବାକୁ, ମୋ ଘର, ମୁଁ ଆଣିବି। ମୁଁ କହିଲି ମୋର ଘର ନୁହଁ କି? ନା ନା, ତୁ ବାହାର ଯା ଏଠୁ, ଏକଥା କହିଛନ୍ତି। ତାକୁ ଆଣିଛନ୍ତି ତା ପାଖରେ ମୁଁ ଖାଲି ଶୋଇବା ପାଇଁ।
ଆଗରୁ କେବେ ଶୋଇଛନ୍ତି ତାଙ୍କ ପାଖରେ?
ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କଣ?
ଶାନ୍ତନୁ ବାରିକ। ସ୍ୱାମୀଙ୍କ ନାଁ ସରୋଜ ପଣ୍ଡା।
ଆଚ୍ଛା, ଇଏ ଯୋଉ ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ହଁ?
ହଁ।
ଅନିଚ୍ଛା ସତ୍ତ୍ବେ ସ୍ୱାମୀଙ୍କ ବାଧ୍ୟବାଧକତାରେ?
ହଁ।